କେଉଁ ସଂଖ୍ୟାରୁ 2 ଅନ୍ତର କରି ଅନ୍ତରଫଳକୁ 3 ଦ୍ୱାରା ଗୁଣନ କରି ଗୁଣଫଳରୁ 1 ବିୟୋଗ କଲେ 20 ହେବ? କେଉଁ ସଂଖ୍ୟା? କେଉଁ ସଂଖ୍ୟାଟା ଦେଇନି, ଆମେ ବାହାର କରିବା କେଉଁ ସଂଖ୍ୟା। ତ ଯେଉଁଟା ଦେଇନି, ଅଜଣା ଜିନିଷ, ତାକୁ ଆମେ ସଂଖ୍ୟାଟା ନେବା ଏ। ଏ ଗୋଟେ ସଂଖ୍ୟା, ସେ ସଂଖ୍ୟାରୁ 2 ଅନ୍ତର କରି, ମାନେ 2 ଫେଡ଼ି, 2 ଫେଡ଼ାଣ କରି, 2 ଫେଡ଼ାଣ ହେଲା। ଫେଡ଼ାଣ ହେଲା ପରେ ଗୋଟେ କ'ଣ ବାହାରିବ? କିଛି ଗୋଟେ ଫେଡ଼ାଣ ଫଳ ବାହାରିବ, ସେଇଟା ହେଲା ଅନ୍ତରଫଳ। ଅନ୍ତରଫଳକୁ 3 ଦ୍ୱାରା ଗୁଣନ ହେବ। ଏଇଟାକୁ, ଏଇ ଯେଉଁଟା ବାହାରିଲା ଫେଡ଼ାଣ, ତାକୁ 3 ଦ୍ୱାରା ଗୁଣନ ହେବ। ଗୁଣନ କରି, 3 ଦ୍ୱାରା ଗୁଣନ କଲେ କ'ଣ ହେବ? ଗୁଣଫଳ ଗୋଟେ ବାହାରିବ। ଗୁଣଫଳରୁ ପୁଣି ସେଇ ଗୁଣଫଳରୁ 1 ବିୟୋଗ ହେବ, 1ଟା ଫେଡ଼ାଣ ହେବ। ଫେଡ଼ାଣ କରିସାରିଲା ପରେ 20 ହେବ। ଏଇଟା ହେଲା ପ୍ରଶ୍ନ, ଆମେ ତାକୁ ଅଙ୍କ ହିସାବରେ ଲେଖିଦେଲେ। ତାପରେ ତାହେଲେ ଏଟା ଆମେ କେମିତି ପାଇବା? ଏଭଳିଆ ପ୍ରଶ୍ନକୁ ପଛ ଆଡ଼ୁ ସଲ୍ଭ କରାଯାଏ। ପଛ ଆଡ଼ୁ କ'ଣ? ଏଇଠି ଦେଖ, ଏଇଟା ହେଲା ପୁରା ତାର ପଛଟା। କ'ଣ ହେଇଛି? ଇଏ ଗୋଟେ ସଂଖ୍ୟା, କିଛି ଗୋଟେ ସଂଖ୍ୟା ଅଛି ଏଠି, ସେଥିରୁ 1 ଫେଡ଼ିଲା ପରେ ହେଉଛି 20, ଠିକ ନା ନାହିଁ? ତାହେଲେ ଏଇ ସଂଖ୍ୟାଟା କେତେ? ଏଇ ସଂଖ୍ୟା କେତେ? ତାହେଲେ ଏଠି 1 ଫେଡ଼ିଲା ପରେ ହେଉଛି 20। ଏଇ 1ଟାକୁ ଯଦି ସେପଟକୁ ନିଆଯିବ, ତାହେଲେ ଖାଲି ଏଇଟା ଷ୍ଟାର ରହିଗଲା, ଏଇ ସଂଖ୍ୟାଟା ବାହାରି ପଡ଼ିବ। ଇକ୍ୱାଲ୍ ଟୁ 20 ପ୍ଲସ୍ 1। ପ୍ଲସ୍ 1 କାହିଁକି ନା ଏପଟେ 1ଟା ଫେଡ଼ା ହେଇଛି, ଏପଟକୁ ଆସିଲେ କ'ଣ ହେବ? ମିଶା ହେବ। ତାହେଲେ ହେଲା 21। ତାହେଲେ ଆମେ ଜାଣି ପାଇଲେ କ'ଣ? ଏଇ ଯେଉଁ ଗୁଣଫଳଟା ହେଲା 21। ଏବେ ଏଗୁଡ଼ା ସବୁ ଭୁଲିଯାଅ। ଏବେ ଗୁଣଫଳ। ବର୍ତ୍ତମାନ ଏଇଟାକୁ ଦେଖିବା। ଏ ଗୋଟେ ସଂଖ୍ୟା, ଏ ସଂଖ୍ୟାରେ 3 ଗୁଣିଲେ ହେବ 21। ତାହେଲେ କେଉଁ ସଂଖ୍ୟା ସେଥିରେ 3 ଗୁଣିଲେ ହେବ 21? କେମିତି ଜାଣିବା? ଇଏ ଗୋଟେ ସଂଖ୍ୟା, ସେଥିରେ କେତେ ଗୁଣିଲେ ହେବ, 3 ଗୁଣିଲେ ହେବ 21। ତାହେଲେ କେମିତି ଜାଣିବା? 3 ଏଠି ଗୁଣା ହେଇଛି, 3ଟାକୁ ଏପଟକୁ ନେଇ ଆସିବା। ନେଇ ଆସିଲେ କ'ଣ ହେବ? ଏପଟେ ଗୁଣା ହେଇଛି, ଏପଟକୁ ଆସିଲେ ହରଣ ହେବ। 21 ହରଣ 3, ତାହେଲେ ହେଲା କେତେ? 7। ତାହେଲେ ଏଟା ବି ଆମେ ପାଇଗଲେ 7। ତାହେଲେ ଏତିକି ଏଗୁଡ଼ାକ ଏବେ ଭୁଲିବେ, ଇଏ ଆଉ ଦରକାର ନାହିଁ। ତାପରେ ନେକ୍ସଟ ଲାଷ୍ଟ କ'ଣ? ଇଏ ଗୋଟେ ସଂଖ୍ୟା, ସେଥିରୁ 2 ଫେଡ଼ିଦେଲେ ହେଉଛି 7। 7। ତାହେଲେ ଏଇ ସଂଖ୍ୟାଟା କେତେ? ଏଇ ସଂଖ୍ୟାରୁ 2 ଫେଡ଼ା ହେଇକି, ଫେଡ଼ା ହେଲେ 7 ହେଉଛି। ତାହେଲେ ଏଇ ସଂଖ୍ୟାଟା କେତେ? ନିଶ୍ଚିତ 2, 7ରୁ 2 ଅଧିକ। ତାହେଲେ ଏ ଇକ୍ୱାଲ୍ ଟୁ 7। ଏ ଦୁଇଟାକୁ ଏପଟକୁ ନେଇ ଆସିଲେ କ'ଣ ହେବ? ଏଠି ଫେଡ଼ା ହେଇଛି, ଏପଟେ ଆସିଲେ ମିଶା ହେବ। 7 ପ୍ଲସ୍ 2 ଇକ୍ୱାଲ୍ ଟୁ 9 ହେଲା। ଆନ୍ସର୍ is 9। ତାହେଲେ ସଂଖ୍ୟାଟା ହେଲା 9। ବୀର ଓ ଶ୍ୟାମ ପାଖରେ ସମାନ ପରିମାଣର ଟଙ୍କା ଥିଲା। ବୀର ଶ୍ୟାମ ଠାରୁ କିଛି ଟଙ୍କା ଆଣିବାରୁ ବୀରର ଶ୍ୟାମ ଠାରୁ 18 ଟଙ୍କା ବେଶୀ ହୋଇଗଲା। ବୀର ଶ୍ୟାମ ଠାରୁ କେତେ ଟଙ୍କା ଆଣିଥିଲା? ହେଲା, ବୀର ଆଉ ଶ୍ୟାମ ପାଖରେ ସମାନ ପରିମାଣର ଟଙ୍କା ଥିଲା। ଏସବୁ ପ୍ରଶ୍ନ, ଏଇଭଳିଆ ପ୍ରଶ୍ନ ସବୁ, ତାର କିଛି ଅଙ୍କ କିଛି ନାହିଁ, ଖାଲି ଟ୍ରିକ୍। କ'ଣ ଟ୍ରିକ୍ ଦେଖିବା ଆମେ ଫାଷ୍ଟ ବୁଝିବା। ବୀର ଆଉ ଶ୍ୟାମ ପାଖରେ ସମାନ ପରିମାଣର ଟଙ୍କା ଥିଲା। ହେଲା, ବୀର ପାଖରେ, ବୀର ଆଉ ଶ୍ୟାମ ପାଖରେ ସମାନ ପରିମାଣ ଟଙ୍କା ଅଛି। ସେଥିରୁ ବୀର ଶ୍ୟାମ ଠାରୁ କିଛି ଟଙ୍କା ଆଣିଲା, ମାନେ ଶ୍ୟାମ ଠାରୁ କିଛି ଟଙ୍କା ଆଣିଲା। କିଛି ଟଙ୍କା ମାନେ ଏତିକି ଟଙ୍କା। ଏତିକି ଟଙ୍କା ଶ୍ୟାମ ତାକୁ ଦବ। ଠିକ ଅଛି। ଫାଷ୍ଟ ଆଗେ ଦେଇନାହିଁ। ଶ୍ୟାମ ତା ଭାଗରୁ ଏତିକି ଟଙ୍କା କାଢ଼ି ଦେଲା। କାଢ଼ିଲା କାହା ପାଇଁ? ବୀରକୁ ଦେବା ପାଇଁ। ଠିକ ଅଛି। ଆମେ ଫାଷ୍ଟ ତାର ଭାଗରୁ ଏତିକି ଟଙ୍କା କାଢ଼ିଦେବା। କାଢ଼ିଦେଲେ କ'ଣ ହବ? କାଢ଼ିଦେଲେ, କାଢ଼ିଦେଲା ଏତିକି ଟଙ୍କା। ଶ୍ୟାମ ଏତିକି ଟଙ୍କା ତା ଭାଗରୁ କାଢ଼ିଲା। କାଢ଼ି ସାରିଲା ପରେ ଏବେ ଦେଖ, ଶ୍ୟାମ ଆଉ ବୀରର ଭିତରେ କାହାର ଟଙ୍କା ଅଧିକା ହେଉଛି? ନିଶ୍ଚିତ ବୀରର ଟଙ୍କା ଅଧିକା ହେଉଛି। କେତେ ହେଉଛି? ଯେତିକି କାଢ଼ିଲା ଶ୍ୟାମ, ଯେତିକି ତା ଭାଗରୁ କାଢ଼ିଲା, ଠିକ୍ ସେତିକି ଅଧିକା ହେଉଛି। ଅଧିକା ହେଉଛି ନା ନାହିଁ? ଯେତିକି କାଢ଼ିଲା ସେତିକି ଅଧିକା ହେଉଛି। ମନେକର ଏଠି 5 ଟଙ୍କା କାଢ଼ିଥିବ, ଏଠି 5 ଟଙ୍କା ବି ଅଧିକା ହବ। ଠିକ ଅଛି। ଏବେ ସେଇ ଯୋଉ ପଇସାଟା କାଢ଼ିଥିଲା, ଏଇଟା ତାକୁ ଦେଲା। ମାନେ ଯେତିକି କାଟିଲା ସେତିକି ଦେଲା। ଠିକ ଅଛି। କେତେ ଦେଲା? ଯେତିକି କାଢ଼ିଥିଲା ସେତିକି ଦେଲା। ମାନେ ତା ଭାଗରୁ କାଢ଼ି ସାରିଲା ପରେ ଯେତିକି କାଢ଼ିଲା ସେତିକି ଅଧିକା ହେଲା। ପୁଣି ଏଇ ପଇସାଟାକୁ ଆଉ ଥରେ ତାକୁ ଦେଲା। ତାହେଲେ ବୀର ପାଖରେ କେତେ ଅଧିକା ହେଲା? ଯେତିକି କାଢ଼ିଥିଲା ତାର 2 ଗୁଣା ଅଧିକା ହେଲା। କିନ୍ତୁ ଏଠି ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ଅଛି 18 ଟଙ୍କା ବେଶୀ ହେଲା। ଏଇଟା 18 ଟଙ୍କା, ତାମାନେ 2 ଗୁଣ ହେଇକି 18, 2 ଗୁଣକୁ 18। ତାହେଲେ ଏଇଟା କେତେ? ଏକ ଗୁଣଟା କେତେ? 18 ହରଣ 2 ଇକ୍ୱାଲ୍ 9। ତାହେଲେ ତାକୁ ଶ୍ୟାମ କାଢ଼ିଛି 9 ଟଙ୍କା ବାହାର କରିଛି। 9 ଟଙ୍କା ବାହାର କରିସାରିଲା ପରେ ତା ଭାଗରୁ ବୀର ପାଖରେ 9 ଟଙ୍କା ଅଧିକା ହେଉଛି। ଠିକ ଅଛି। ପୁଣି ଶ୍ୟାମ ଯେଉଁ 9 ଟଙ୍କା ବାହାର କରିଥିଲା, ସେଇ 9 ଟଙ୍କା ତାକୁ ଦେଲା। ଦେଲା ପରେ ତା ପାଖରେ ଟୋଟାଲ 18 ଟଙ୍କା ଅଧିକା ହେଉଛି। ଏ ବୁଝିହେଲା? ଏସବୁ ଅଙ୍କ ଗୁଡ଼ାକ ଏମିତି ବୁଦ୍ଧିରେ, ବୁଦ୍ଧି ଆପ୍ଲାଏ କରିକି ତାକୁ ସଲ୍ଭ କରାଯିବ। ଏଥିରେ ଅଙ୍କ କିଛି ନାହିଁ। କୌଣସି ସଂଖ୍ୟାରେ 24 ଯୋଗ କରିବାରୁ ଯୋଗଫଳ ସଂଖ୍ୟାର 5 ଗୁଣ ହେଲା, ସଂଖ୍ୟାଟି କେତେ? ଆଚ୍ଛା, ଏଠି ଦେଇଛି କୌଣସି ସଂଖ୍ୟା। କୌଣସି ସଂଖ୍ୟା ଆମେ ଜାଣିନୁ। ତାହେଲେ ଏ ସଂଖ୍ୟାରେ 24 ଯୋଗ ହେଲା, 24 ଯୋଗ ହେଲା, ଆଡ଼ ହେଲା। ଯୋଗ କରିବାରୁ ତାର ଗୋଟେ ଯୋଗଫଳ ବାହାରିଲା। ଯୋଗଫଳ ସଂଖ୍ୟାର 5 ଗୁଣ ହେଲା। ନା, ସଂଖ୍ୟା କୋଉଟା? ଏଇଟା। ୟାର 5 ଗୁଣ ହେଲା। ଯୋଉ ଯୋଗଫଳ ଏତିକି ଯୋଉ ବାହାରିଲା, ସେଇଟା ଏଇ ସଂଖ୍ୟାର 5 ଗୁଣ ହେଲା, ମାନେ 5 ଗୁଣନ ଏ। ଏଇଟା ହେଲା ପ୍ରଶ୍ନ। ଆକୁ କେମିତି ସଲ୍ଭ କରାଯିବ? ଆଉ ଟିକେ ସରଳ କରିକି ଲେଖିଦେବା। ଏ ପ୍ଲସ୍ 24 ଇକ୍ୱାଲ୍ ଏଇଟା 5 ଏ, 5 ଗୁଣ। ଏବେ ଏପଟେ ବି ଏ ଅଛି, ଏପଟେ ବି ଏ ଅଛି। ତାକୁ ଗୋଟେ ପଟ କରିଦେବା, ଗୋଟେ ସାଇଡ୍ କରିଦେବା। ଏଇ ଆମେ ଏଇ ପଟକୁ ନେଇ ଆସିବା, ଗୋଟେ ସାଇଡ୍ ଏ, ଗୋଟେ ସାଇଡ୍ ଖାଲି ସଂଖ୍ୟା। 24 ରହୁ ଏଇଠି, ଆଉ ଏଇ ଏଟା ଏପଟକୁ ଆସିବ। ହେଲା 5 ଏ। ଏଇ ଏଟା ଏପଟକୁ ଆସିବ ମାନେ କେମିତି ଆସିବ? ୟାର ଚିହ୍ନ କିଛି ନାହିଁ ମାନେ ଆକୁ ପ୍ଲସ୍ ଧରାଯିବ। ତାହେଲେ ଏପଟେ ୟାର ଚିହ୍ନ ରହିଛି ପ୍ଲସ୍, ଏପଟକୁ ଆସିଲେ ହବ ମାଇନସ୍, ମାଇନସ୍ ଏ ହେଲା। ତାହେଲେ 24 ଇକ୍ୱାଲ୍ ଟୁ ପାଞ୍ଚଟା ଏରୁ ଗୋଟେ ଏ ଗଲା, କେତେ ରହିଲା? ଚାରିଟା ଏ। ଏବେ 4ଟା ଏ ଇକ୍ୱାଲ୍ ଟୁ 24, ଏ ଇକ୍ୱାଲ୍ ଟୁ 24। ଏଠି 4 କ'ଣ ହେଇକି ଅଛି? ଗୁଣା ହେଇକି ଅଛି। ଏପଟକୁ ଆସିବ, ଏପଟକୁ ଆସିଲେ କ'ଣ ହେବ? ହରଣ ହେବ। 4, 24 ହରଣ 4 ଇକ୍ୱାଲ୍ ଟୁ 6। ତାହେଲେ ସଂଖ୍ୟାଟା ହେଉଛି a equal to 6। Check କରିବା। ସେମାନେ ସଂଖ୍ୟା ହେଲା 6 ପ୍ଲସ୍ 24। 6 ପ୍ଲସ୍ 24 କେତେ? 30। 30 ଆଉ ଇକ୍ୱାଲ୍ ଟୁ 5 ଗୁଣନ 6, 6 ପଞ୍ଚା 30, 30, ଦୁଇଟାକ ସମାନ। 7ର 5 ଗୁଣ ସହ 9ର 5 ଗୁଣ ଯୋଗ କଲେ କେଉଁ ସଂଖ୍ୟା ହେବ? ଆଚ୍ଛା, ଏଇ ସିମ୍ପଲ୍। 7ର 5 ଗୁଣ ମାନେ କେତେ? 35। 9ର 5 ଗୁଣ କେତେ? 45। ଗୁଣ ଯୋଗ କଲେ ତାକୁ ଖାଲି ଆଡ଼୍ ହେବ, ଯୋଗ ହେବ। 5 5 10ରୁ 0 ନେଲା 1 4 3 7 1 8। Answer is 8। Simple. ରମେଶକୁ ବର୍ତ୍ତମାନ 7 ବର୍ଷ, ରାଜେଶକୁ 17 ବର୍ଷ ହେଲା। ଆଉ କେତେ ବର୍ଷ ପରେ ରାଜେଶର ବୟସ ରମେଶ ବୟସର 2 ଗୁଣ ହେବ? ଆଚ୍ଛା, ବର୍ତ୍ତମାନ ରମେଶର ବୟସ ରମେଶ ଏଟା ତାର ବୟସ 7 ବର୍ଷ, ରାଜେଶର ବୟସ 17 ବର୍ଷ। ରାଜେଶର ବୟସ 17 ବୟସ। ଏଇଟା ହେଲା ରାଜେଶ, ଏଇଟା ହେଲା ରମେଶ, ଏହାର 17 ବର୍ଷ। ଆଉ କେତେ ବର୍ଷ ପରେ ରାଜେଶର ବୟସ ରମେଶ ବୟସର 2 ଗୁଣ ହେବ? ଆଚ୍ଛା, ରମେଶର ଏବେ, ଆଚ୍ଛା, ଯଦି ଆମେ ବର୍ଷେ ବର୍ଷେ ଧରିବା, ଇଏ ଯଦି ବର୍ଷେ ବଢ଼ିବ, ଏଇ ବର୍ଷେ ବଢ଼ିବ, ତାହେଲେ ବର୍ଷେ ପରେ ୟାର କେତେ ହେଲା? 8 ବର୍ଷ। ୟାର କେତେ ହେବ? 18 ବର୍ଷ। 2 ଗୁଣ ହେଲା କି? ହେଲାନି। ପୁଣି 2 ବର୍ଷ, 2 ବର୍ଷ ପରେ ୟାର ହେବ 9 ବର୍ଷ, ୟାର ହେବ 19 ବର୍ଷ। 2 ଗୁଣ ହେଲା କି? ହେଲାନି। ତାପରେ 3 ବର୍ଷ, 3 ବର୍ଷ ପରେ ୟାର ହେଲା 10 ବର୍ଷ, ୟାର ହେଲା 20 ବର୍ଷ। ତାହେଲେ ଏଇଠି ହେଲା 2 ଗୁଣ। ତାହେଲେ କେତେ ବର୍ଷ ହେଲା? 1, 2, 3, 3 ବର୍ଷ ପରେ, 3 ବର୍ଷ ପରେ ରାଜେଶର ବୟସ ରମେଶ ବୟସର 2 ଗୁଣ ହେବ। 27ରେ 2ର ମୂଲ୍ୟ 7 ମୂଲ୍ୟ ଠାରୁ ଯେତେ ଅଧିକ, କେଉଁ ସଂଖ୍ୟା 40ରୁ ସେତେ କମ୍? ହେଲା, 27ରେ 2ର ମୂଲ୍ୟ, ଆଚ୍ଛା, 27ରେ 2ର ମୂଲ୍ୟ କେତେ? ମାନେ ଏଠି ଫେସ୍ ଭ୍ୟାଲୁ, ପ୍ଲେସ୍ ଭ୍ୟାଲୁ, ଏଠି ହବ ପ୍ଲେସ୍ ଭ୍ୟାଲୁ। 27ର 2ର ପ୍ଲେସ୍ ଭ୍ୟାଲୁ କେତେ? 20। ଆଉ 7ର ମୂଲ୍ୟ କେତେ? 7ର ମୂଲ୍ୟ, 7ର ପ୍ଲେସ୍ ଭ୍ୟାଲୁ କେତେ? 7। ପ୍ରଶ୍ନ ଅଛି, 27ରେ 2ର ମୂଲ୍ୟ 7 ମୂଲ୍ୟ ଠାରୁ ଯେତେ ଅଧିକ, କେତେ ଅଧିକ? 13 ଅଧିକ। ତାକୁ ଫେଡ଼ିଦେବା, ବୁଝିଲେ କି? ଫେଡ଼ିଦେଲେ କେତେ? 13 ଅଧିକା। 27ରେ 2ର ମୂଲ୍ୟ 7 ମୂଲ୍ୟ ଠାରୁ 13 ଅଧିକ, 13 ଅଧିକ। କେଉଁ ସଂଖ୍ୟା 40ରୁ ସେତେ କମ୍? ତାହେଲେ 40 ମାଇନସ୍ 13 କେତେ ହେଲା? 7, 27, 2। ତାହେଲେ 27 40ରୁ 13 କମ୍। ବୁଝିହେଲା? ଏଟା ହେଲେ ପ୍ଲେସ୍ ଭ୍ୟାଲୁ, ଫେସ୍ ଭ୍ୟାଲୁ ବୁଝିପାରିଲେ ଅଙ୍କ ହେଇଯିବ। ଦୁଇଟି ସଂଖ୍ୟାର ଅନ୍ତରଫଳ 13, ସାନ ସଂଖ୍ୟାଟି 29। ତାହେଲେ ଦୁଇଟି ସଂଖ୍ୟା ମାନେ ବଡ଼ ସଂଖ୍ୟାଟା ଆମକୁ ଦେଇନି। ବଡ଼ ସଂଖ୍ୟାଟା ମନେକର ଏ, ଆଉ ସାନ ସଂଖ୍ୟା ତ ଦେଇଛି କେତେ? 29। ତାଙ୍କର ଅନ୍ତରଫଳ ହେଲା 13। ଏଟା ହବ କି ନାହିଁ? ଏ ବାହାରି ପାରିବ?
20।
ତାହେଲେ ଏ ହେଉଛି କେତେ ହେବ? 13 ପ୍ଲସ୍ 29। ମାନେ ବଡ଼ ସଂଖ୍ୟାଟା 29ରୁ 13 ଅଧିକା ହେବ କି ନାହିଁ? ତାହେଲେ କେତେ ହେଲା? 2 3, 42 ଆନ୍ସର୍। 23। ଯେଉଁ ସଂଖ୍ୟା ଦୁଇଟିର ପୂର୍ବ ଓ ପର ସଂଖ୍ୟା, ସେଇ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ଆଚ୍ଛା, 23 କାହାର ପୂର୍ବ ସଂଖ୍ୟା? ପୂର୍ବ ସଂଖ୍ୟା କାହାର? 24। ଆଉ କାହାର ପର ସଂଖ୍ୟା? 22। ତାହେଲେ ଏଇ ଦୁଇଟାର ଯୋଗଫଳ କେତେ? କେତେ?
Oh, very simple.
22 plus 24, 46 ହେଲା ଆନ୍ସର।
ଏଟା ତ ଭେରି ଇଜି, କାହିଁକି ନା ଏଠି ଜିରୋ ବସିଛି।
ଜଣେ ଦୋକାନୀ ଗୋଟିଏ ଜାମାକୁ 50 ଟଙ୍କାରେ କିଣିଲା, ତାକୁ 55 ଟଙ୍କାରେ ବିକିଲା। ତେବେ ସେ କେତେ ଟଙ୍କା ଅଧିକ ପାଇଲା? ତାର କେତେ ଲାଭ ହେଲା? ଆଉ କେତେ ଟଙ୍କାରେ ବିକିଥିଲେ ତାର 8 ଟଙ୍କା ଲାଭ ହେଇଥାନ୍ତା? ଆଚ୍ଛା, ଜାମାଟାକୁ କେତେ ଟଙ୍କା କିଣିଲା? 50 ଟଙ୍କା। ବିକିଲା କେତେରେ? 55 ଟଙ୍କା, 55। ତାହେଲେ କେତେ ଟଙ୍କା ଅଧିକା ପାଇଲା? 55 ମାଇନସ୍ 50, 5 ଟଙ୍କା ସେ ଅଧିକ ପାଇଲା। ଏଇଟା ହେଲା ତାର ଲାଭ। ଯେତିକି ଅଧିକ ପାଇଲା, ସେଇଟା ହେଲା ଲାଭ। ତାପରେ ପ୍ରଶ୍ନ ଅଛି, କେତେ ଟଙ୍କାରେ ବିକିଥିଲେ 8 ଟଙ୍କା ଲାଭ ହେଇଥାନ୍ତା? ତାହେଲେ ସେ କିଣିଥିଲା କେତେ? 50ରେ। ଆଉ ଲାଭ କରିବ କେତେ? 8। ତାହେଲେ ବିକିବ କେତେର? 58। ଏଟା ଆନ୍ସର। 79 ଓ 72 ମଧ୍ୟରେ କେଉଁ ସଂଖ୍ୟାଟି 75ର ନିକଟତମ? ଆମେ ଏବେ ଲେଖିବା 72, 73, 74, 75, 76, 77, 78, 79। ତାହେଲେ 75ର କିଏ ନିକଟତମ? ଏପଟୁ ଗଲେ 1 2 3, ଆଉ ଇଆଡ଼ୁ ଗଲେ 1 2 3 4 ହେଲା। ତାହେଲେ କିଏ ପାଖ ହେଲା? ନିକଟତମ କିଏ? 72। କେଉଁ ସଂଖ୍ୟା 12ରୁ ଯେତେ ବେଶୀ 26ରୁ ସେତେ କମ୍? ମାନେ ମଝି ସଂଖ୍ୟାଟା। କେମିତି ହବ? ଆଗେ ଦେଖିଦେବା 12ରୁ 26 କେତେ ବାଟ, ସେଇ ବାଟକୁ ଦୁଇ ଭାଗ କରିଦେବା। 12 ଆଉ ଏଠି 26, ଏଇ ଯେଉଁ ବାଟଟା, ଏଇ ବାଟକୁ ଦୁଇ ଭାଗ କରିଦେବା। ତାହେଲେ 12ରୁ 26 କେତେ ବାଟ? 26 ମାଇନସ୍ 12 କେତେ ହେଲା? 14। 14କୁ ପୁଣି ଦୁଇ ଭାଗ କରିଦେବା, କେତେ ହେଲା? 7। ଇଏ 7, ଇଏ 7। ତାହେଲେ 12 7 କେତେ ହେଲା? 19। ସେମିତି 19 7 କେତେ? 26। ତାହେଲେ 19ଟା ହେଉଛି ତା ମଝିରେ ଅଛି। 40 ଓ 50 ମଧ୍ୟରେ କେଉଁ ସଂଖ୍ୟାଟିକୁ ଓଲଟାଇ ଦେଲେ ମଧ୍ୟ ତାର ମୂଲ୍ୟରେ କିଛି ପରିବର୍ତ୍ତନ ହେବ ନାହିଁ? କେଉଁଟା? 44।